କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତସ୍ଥିତ ଲାପଟୁଆ ଗ୍ରାମରେ ଅବସ୍ଥିତ ଓସ୍ତେଶ୍ୱର ମହାଦେବ ମନ୍ଦିର ପରିସରରେ ମକର ସଂକ୍ରାନ୍ତି ଉତ୍ସବ ଦୀର୍ଘ 21 ବର୍ଷ ଧରି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ରାମଚନ୍ଦ୍ର ନାୟକ, କର୍ତ୍ତି ଭାବେ ଡଲି ନାୟକ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଶରତଚନ୍ଦ୍ର ମିଶ୍ର, ଆଶୁତୋଷ ନନ୍ଦ, ସନ୍ତୋଷ ପଣ୍ଡା, ପ୍ରତାପ ପଣ୍ଡାଙ୍କ ଦ୍ୱାରା ଯଥାରୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଧୀରେନ୍ଦ୍ର ଦାସ, ଚିନ୍ତାମଣି ଦାସ, ସନ୍ଦୀପ ନାୟକ, ପ୍ରଦୀପ ଦାସ, ଆଶୁତୋଷ ନାୟକ, ନିହାରଞ୍ଜନ ଦାସ, ପ୍ରକାଶ ଖିଲାର, ଲକ୍ଷ୍ମୀଧର ଦଳାଇ, କେଦାର ନାୟକ, ଆଲୋକ ନାୟକ, କୈଳାସ ଖିଲାର, ଶୁଭ୍ରଜିତ ଦାସ, ଆଶିଷ ନାୟକ, ରଶ୍ମିରଞ୍ଜନ ନାୟକ, ରାଜେଶ ଖିଲାର, ଦାମୋଦର ନାୟକଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ, ମୁରବୀ ଓ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରତ୍ୟୁଷରୁ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ଶରତଚନ୍ଦ୍ର ମିଶ୍ର, ଦୀର୍ଘ 21 ବର୍ଷ ହେଲା ଏ ଅନୁଷ୍ଠାନରେ ପୂଜା କରିଆସୁଛି। ଇଏ ହେଉଛି ବାବା ଓସ୍ତେଶ୍ୱରଙ୍କର ଅନୁଷ୍ଠାନ, ଇଏ ଶିବ ମନ୍ଦିର ଏବଂ ଇଏ ଓସ୍ତେଶ୍ୱର ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯାହାର ଯେଉଁ ବ୍ୟାଧି ହେଇଛି, ଯାହାର ଯେଉଁ ରୋଗ ହେଇଛି, ସେ ପୂରଣ କରିଛନ୍ତି। ତେଣୁ ଏ ଅନୁଷ୍ଠାନ ପ୍ରସିଦ୍ଧ ଏବଂ ଦୀର୍ଘ 21 ବର୍ଷ ହେଲା ବହୁ ଆଡ଼ମ୍ବରେ ଏ ଅନୁଷ୍ଠାନ ଚାଲି ଆସୁଛି।
ଆପଣଙ୍କ ପରିଚୟ?
ମୋ ନାଁ ନିହାରଞ୍ଜନ ଦାସ।
କ'ଣ କହିବେ, ଆଜି ଆପଣଙ୍କର ଏଠି ଅନୁଷ୍ଠାନରେ ଆଜି ମକର ସଂକ୍ରାନ୍ତି ପର୍ବ ଅଛି?
21ତମ ମକର ଯାତ୍ରା ପାଳିତ ହେଉଛି। ସକାଳ 6 ଘଟିକା ସମୟରୁ ଆରମ୍ଭ ହୋଇଛି, ରାତି 12 ଘଟିକା ପର୍ଯ୍ୟନ୍ତ ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଅନ୍ନ ବ୍ୟବସ୍ଥା ବି ସମସ୍ତଙ୍କ ପାଇଁ କରାଯାଇଛି, ଭଜନ ସମାରୋହ ବି ହେବ।
ଆଉ ଏଠି ମୁଖ୍ୟ ଯେଉଁ ଆମର ପୂଜା କରୁଛନ୍ତି, ପୂଜା ପ୍ରକୃତିରେ କାହିଁକି ଶ୍ରଦ୍ଧାଳୁ ମାଟି ଭିଡ଼ ହେଉଛନ୍ତି?
ଏଠାରେ ଯିଏ ଯେକୌଣସି ମାନସିକ କରନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୁଏ। ଆଉ ସେଇ ଆଶା ଭରସାରେ ସମସ୍ତେ ଏଠି ପ୍ରାୟ ସବୁ ବର୍ଷ ଆସନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଧୀରେନ୍ଦ୍ର ଦାସ।
କ'ଣ କହିବେ, ଆପଣଙ୍କର ଆଜି ମକର ସଂକ୍ରାନ୍ତି ପାଳନ ହେଉଛି ନେଇ କ'ଣ କହିବେ?
ଲାପଟୁଆଁ ଗ୍ରାମବାସୀ, ଆଜକୁ 21 ବର୍ଷ ହେଲା ଏ ମକର ବେଢ଼ା ଆମର ପାଳିତ ହେଉଛି। ଏଠାକୁ ବହୁତ ଭକ୍ତମାନେ, ଯାତ୍ରୀମାନେ ଆସନ୍ତି ଆଉ ଭୋଗରାଗ କରିବାକୁ ମକର ବେଢ଼ା ଉପଲକ୍ଷେ ଓସ୍ତେଶ୍ୱରଙ୍କ ପାଖକୁ ଆସନ୍ତି। ଆଉ ଏଠି ବି ଅନ୍ନଛତ୍ର ବନ୍ଦୋବସ୍ତ କରାହେଇଛି। ଯେଉଁ ଭକ୍ତମାନେ ଆସନ୍ତି, ଏଠି ପ୍ରସାଦ ଖାଇ ଯାଆନ୍ତି। ଯେ ମୁଁ ଅନୁରୋଧ କରୁଛି, ଏ ଅନୁଷ୍ଠାନ ଏମିତି ଦୀର୍ଘ ଦିନ ଧରି ଏମିତି ଚାଲୁ।